ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନେକ ଦିନ ତଳର କଥା। ପୁରୀରେ ଜଣେ ଭକ୍ତ ଚାହିଁଲା କି ଠାକୁରଙ୍କ ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ଚନ୍ଦନ ଲଗାଇବା ପାଇଁ। ତେଣୁ ବଡ଼ ବଡ଼ ଚନ୍ଦନ କାଠ ନେଇକି ପୁରୀରେ ପହଞ୍ଚିଗଲା। ଆଉ ବଡ଼ ପଣ୍ଡା କହିଲା କି, ବଡ଼ ପଣ୍ଡା ମହୋଦୟ, ଏ ଚନ୍ଦନ ସମ୍ପୂର୍ଣ୍ଣ ଠାକୁରଙ୍କର ବଡ଼ସୁଆର ବେଶରେ ଲଗେଇବେ। ବଡ଼ ପଣ୍ଡା ମନା କରିଥିଲେ, କହିଲେ ଏହା ସମ୍ଭବ ନୁହଁ, ଆପଣ ରାଜାଙ୍କ ପାଖକୁ ଯାଆନ୍ତୁ। ରାଜାଙ୍କର ପହଞ୍ଚିଲେ ସେ ଭକ୍ତ ଜଣକ, କହିଲେ ଆଜ୍ଞା, ମୁଁ ଚାହୁଁଛି କି ମୁଁ ଆଣିଥିବା ଚନ୍ଦନ କାଠ କିଛି ସମ୍ପୂର୍ଣ୍ଣ ଭାବରେ ବଡ଼ ସୁଆର ବେଶରେ ବା ସନ୍ଧ୍ୟା ଆଳତିରେ ବା ସକାଳ ଆଳତିରେ ଆପଣ ସମ୍ପୂର୍ଣ୍ଣ ଠାକୁରଙ୍କୁ ଚନ୍ଦନରେ ଲେପନ କରିବେ। ଏ ଦାୟିତ୍ୱ କାହାକୁ ଦେବେ ରାଜା? ରାଜା ଚିନ୍ତା କରିକି ଜଣେ ଭକ୍ତ ଥିଲା ଆଜ୍ଞା ଜଗନ୍ନାଥ ଦାସ, ଆପଣମାନେ ସମସ୍ତେ ଜାଣିଥିବେ, ଜଗନ୍ନାଥ ଦାସ ଜାଣିଥିବେ ଚନ୍ଦନ। ତେଣୁ ତୁରନ୍ତ କ'ଣ କଲେ ରାଜା, ଜଗନ୍ନାଥ ଦାସ ମହାପ୍ରଭୁଙ୍କୁ ଡାକିଲେ। ଡାକିକି କହିଲେ, ଜଗନ୍ନାଥ, ଆଉ ଇଏ ସବୁ ଚନ୍ଦନ ନେଇଯାଆନ୍ତୁ, ଆଜି ସନ୍ଧ୍ୟା ଧୂପରେ ବଡ଼ ସୁଆର ବେଶରେ ଚନ୍ଦନ ଲାଗି ଠାକୁରଙ୍କ ସର୍ବାଙ୍ଗରେ ଚନ୍ଦନ ବୋଳାଯିବ। ସେଠୁ ଜଗନ୍ନାଥ ଦାସ କ'ଣ କଲେ, ଚନ୍ଦନ କାଠ ନେଇ ପଳେଇଲେ ଆଜ୍ଞା। ଯାଇକି ଚନ୍ଦନ ଘୋରାଘୋରି କଲେ। ଚନ୍ଦନ ଘୁରୁ ଘୁରୁ ଆଜ୍ଞା ଆଉ ଅଳ୍ପ କିଛି ଚନ୍ଦନ ବାକି ଅଛି ଘୋରିବା ପାଇଁ, ନିଦ ଲାଗିଛି ଆଜ୍ଞା, ଶୋଇପଡ଼ୁଛନ୍ତି। ଏପଟେ ସନ୍ଧ୍ୟା ଆଳତି ସରିଗଲାଣି। ଏପଟେ ପଣ୍ଡାମାନେ କହୁଛନ୍ତି, ଦାସେ ଗଲେ କୁଆଡ଼େ, ଚନ୍ଦନ ଆସିବା କଥା, ଠାକୁରଙ୍କ ଅଙ୍ଗରେ ଲାଗିବା କଥା, କିନ୍ତୁ ଚନ୍ଦନ ଆସିପାରିଲେନି। ହଁ, କ'ଣ କିଛି ଅସୁବିଧା ହେଇଥିବ ଏ ଭାବିକି ବଡ଼ ପଣ୍ଡା କ'ଣ କଲେ ବା ପଣ୍ଡାମାନେ କ'ଣ କଲେ, ରଜାଙ୍କ ପାଖରେ କମ୍ପ୍ଲେନ୍ ଦେଇଦେଲେ କି ଚନ୍ଦନ ଆଜ୍ଞା ଆସିପାରିଲା ନାହିଁ। ଏପଟେ ଜଗନ୍ନାଥ ଦାସ ଆଜ୍ଞା ନିଦରୁ ଉଠି ଚନ୍ଦନ, ସମ୍ପୂର୍ଣ୍ଣ ଚନ୍ଦନକୁ ଆଜ୍ଞା କାନ୍ଥରେ ଲେପନ କରିଛନ୍ତି। କାରଣ ଇଏ ଆଜ୍ଞା ଭାବର ଠାକୁର ନା, ଭାବକୁ ନିକଟ ଅଭାବକୁ ଦୂର। ମୁଁ ବାରମ୍ବାର କହୁଛି ଆଜ୍ଞା, ଇଏ ହେଲେ ଭାବର ଠାକୁର। ଜଗନ୍ନାଥ ହେଉଛନ୍ତି ଆଜ୍ଞା ଭାବର ଠାକୁର। ଯଦି ଭାବ ନାହିଁ ଆପଣମାନଙ୍କ ପାଖରେ, କିଛି ପହଞ୍ଚି ପାରିବ ନାହିଁ। ତେଣୁ ଏ ଜଗନ୍ନାଥ ଦାସ କ'ଣ କରୁଛନ୍ତି ଆଜ୍ଞା, ନିଦରୁ ଉଠିକି ବାଉଳାରେ କାନ୍ଥ ଲେପନ କରିଦେଇଛନ୍ତି। ଏପଟେ ପଣ୍ଡା କମ୍ପ୍ଲେନ୍ କରିଛନ୍ତି ରାଜାକୁ କି ଆଜ୍ଞା ଚନ୍ଦନ ପହଞ୍ଚି ପାଇଲା ନାହିଁ। ତୁରନ୍ତ ରାଜା ଯାଇ ପହଞ୍ଚିଲେ ସେଇ ଜଗନ୍ନାଥ ଦାସ ମହୋଦୟଙ୍କ ପାଖରେ। ଆରେ ଜଗନ୍ନାଥ, କ'ଣ ହେଲା? ଚନ୍ଦନ ଲାଗିବା କଥା, ବଡ଼ ସୁଆର ବେଶ ସରିଗଲା ନା? ଆଜ୍ଞା, ମୁଁ ଚନ୍ଦନ ଦେଇଦେଇଛି ଠାକୁରଙ୍କୁ। ରାଜା ରାଗି ଯାଇକି କହିଲେ, ଚାଲ ମୋ ସାଙ୍ଗରେ ଶ୍ରୀକ୍ଷେତ୍ରକୁ। ଯାଇକି କବାଟ ଖୋଲି ଦେଇଛନ୍ତି। ଦେଖନ୍ତୁ ଆଜ୍ଞା ପ୍ରଭୁଙ୍କର କିଭଳିଆ ମାୟା। କବାଟ ଖୋଲିବା ମାତ୍ରେ କେବଳ ଚନ୍ଦନ ଚନ୍ଦନ ବାସୁଛି, ଚନ୍ଦନ ଚନ୍ଦନ ବାସୁଛି। କହିବାର ତାତ୍ପର୍ଯ୍ୟ ଆଜ୍ଞା, ଆପଣମାନେ ଭାବରେ ଭକ୍ତିରେ ଯାହା ଦେବେ, ଯେଉଁଠି ଯେମିତି ଅଛନ୍ତି, ଏଇ ମୋ କଳା ଠାକୁର ପାଇବା ଆଜ୍ଞା। ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଇଏ ଭାବର ଠାକୁର ଆଜ୍ଞା। ତେଣୁ ଭାବରେ ଆପଣ ଯାହା ବି ଦିଅନ୍ତୁ, ଠାକୁର ପାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛୋଟିଆ ଅନୁଭୂତିଟିଏ, ପୁରୀର କଥା ଟିକିଏ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଯଦି କି ତ୍ରୁଟି ନଥାଏ କ୍ଷମା କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ।